ଫାଇନାଲି ଲିପୁ ଭାଇ ଆସି ପହଞ୍ଚିଗଲେ। ଖାଲି ମୋ କମଳଟାକୁ ଦେଖନ୍ତୁ କେମିତି ଧରିକି ଆଣିଛନ୍ତି। ଖାଲି କମଳ ନା ଆଉ କିଛି?
ନା, ଖାଲି କମ୍ବଳ ଅଛି, ଆଉ କିଛି ଘରେ।
ମୁଁ ଘୋଡେଇକି
ଆଁ?
ଚାଲ, ତା ରୁମ୍ ଟିକେ ବୁଲି ଆସିବା।
ଆସୁନୁ ବା, ଏଇ ପା ଏଇଠି ବଇଛନ୍ତି। ହେଇଠି ଗାଡ଼ି ନେଇ ଆଗକୁ।
ଆରେ, ସେଇଠି ରଖିନି, ଭିତରେ ନେବି।
ଆଉ ନଉନୁ, ତୋତେ ମନା କରିଛନ୍ତି ନା?
ଏବେ ଯା, ମିକ୍ସଚର ବିସ୍କୁଟ ଆଣୁଛି, ଦେବୁ ଖାଇଦବୁ।
ମିକ୍ସଚର ନା ଆଉ କିଛି କିଛି ନାହିଁ। ହାଁ। ନା, ଅଛି, ମୁଁ ଅଳ୍ପ ଅଳ୍ପ ଖାଉଛି।
କରିଦେଲୁ କହି।
ରୁମଟା ଦେଖି କଣ କହୁଛ କୁହ ଟିକେ।
ଏଇଠି ଡବଲ ବେଡ୍ ଅଛି।
ଆଉ ଗୋଟେ ଏଇଠି ମଝିରେ ଖଟ ପକେଇଦେଲେ ମୁଁ ବି ଏଠି ରହିଯାନ୍ତି।
ହାଁ?
ନା, ଭଲ ହେଇଛି ରୁମ୍, ବହୁତ ଭଲ ହେଇଛି। କଣ ଖାଇବା ରଖୁଛି ଦେ।
ମିକ୍ସଚର ଅଛି, ଖାଇବୁ ଯଦି ଖାଇବୁ, ଆଉ କିଛି ନାହିଁ। ତୁ ଅଛି।
ଛତୁଆଟା ତଣ୍ଟିରେ ଗଳିବ।
ଆଉ
ତୁ ମେଟ୍ରିକ ପରେ?
ନା, ITI।
ITI ପରେ। କେଉଁଠି ITI? ଘରେ କେଉଁଠି?
ଭଦ୍ରକ ଘର, କିନ୍ତୁ ଖପୁରିଆରେ କରିଥିଲି କଟକ।
ନା।
ଭଦ୍ରକ ମନ୍ଦିର।
ଲିପୁ ଭାଇ ମାନେ କାଲକୁଲେଟର ନେଇକି ଏ ପଛଆଡ଼େ ଲେଖିଦେଲି ନା କି କଣ ନା ଲେଖା ହେଇଥିଲା?
ଏଟା କପି କରି।
ଓ, ତୋ କାଲକୁଲେଟର ହେଇକି ଦେଲୁ।
ଲିପୁ ଭାଇ କେମିତି କପି କରୁଥିଲେ ଦେଖନ୍ତୁ, ଏ କାଲକୁଲେଟର ପଛଆଡ଼େ ଲେଖି ନେଇ ଗଲେ।
ଏବେ।
ତା କେମିତି କରେ ଜାଣିଛୁ ନା? ମୁଁ ତାକୁ ଏମିତି କରି ନେଇକି ଯିବି, ଏପଟରେ ବି ଲେଖା ହେଇଛି।
ଜାଗାରେ ଦେଖା ହଉନି, ନହେଲେ ଆସ୍ତେ ଗୋଟେ ନେଇକି ଯିବୁ ଚେକିଂ ବେଳେ ବି।
ହଁ, ଚେକିଂ ବେଳେ ଏମିତି ନେଇକି ଯିବି। ମୋ ପକେଟରେ କଣ ଅଛି? କାଲକୁଲେଟର ଏ ମୋର ନେଇକି ଯାଇଥିଲି।
ଆରେ, ଖୋଲି କରୁ କେମିତି? ଏ ଦେଖି କରୁ, ଏମିତି କରିଦେବୁ। ପଡେ ନା ଏଇଟା ଦେଖିଲୁ ମ୍ୟାଥମେଟିକ୍ସ ଇଣ୍ଟିଗ୍ରେସନ।
ଏଇ ଯୋଉ ଇଏ ପଡିଥିଲା ଆମର, ଏଇ ଯୋଉ ଷ୍ଟ୍ରକ୍ଚରାଲ ଡିଜାଇନ, ଏଇ କ୍ୱେଶ୍ଚନଟା ଥୁଆ ପଡିଥିଲା। ଟୋଟାଲ ଛାପିଦେଲେ 7ରୁ 7।
ମ୍ୟାଥମେଟିକ୍ସ ଷ୍ଟ୍ରକ୍ଚର ଅଛି କି?
ଷ୍ଟ୍ରକ୍ଚର
ମାନେ ସେଣ୍ଟାଚର ମାରିଦେବୁ।
ଏଟା ପ୍ରତି ପରୀକ୍ଷାରେ ଏକ୍ଜାମ ଇଏ କାମ ଦବ ପା, ପ୍ରତି ପରୀକ୍ଷାରେ।
ତାହେଲେ ଏଇଟା ଥାଉ।
ଲେଖା ହବ।
ତାହେଲେ ଥାଉ ଏଇଟା।
ନାଇଁ, ଫସିଯିବୁ।
ନା, ସେଟା କାଟିଦେ। ସେଟା ତୋ ପାଠ ନୁହେଁ।
ଷ୍ଟ୍ରିଟ୍ ପୁରା।
ଆଉ
ସେଟା ମୋ ପାଠ ନା, ତୋ ପାଠ ନାହିଁ।
ଓ, ମୋ ପାଠ ଅଛି। ମୁଁ ଆରେ କୋଉଟା ଲେଖିଲୁ ପେନ୍?
ପେନସିଲ ଗୋଟେ ଆସେ, ମାଇକ୍ରୋ ପେନସିଲ ଆସେ।
ମେକାନିକାଲ।
ଓର ଏଗୁଡ଼ା କେଉଁ year?
Preparation of carbon dioxide gas.
First ଆଇନି, ଇଏ ଆସିନି ହେଲା 2 ସପ୍ତାହ ବି ହେଇନି।
ତମ ମେକାନିକାଲ ଏଇ ୟାର ମେକାନିକାଲ ଗୋଟେ ଜ୍ଞାନ ଦଉନୁ।
କେମିଷ୍ଟ୍ରି ମ୍ୟାଥମେଟିକ୍ସ ଏଟା ଥିବ।
ହଁ।
ଏଇ ପିଲାଟା ମେକାନିକାଲ ବିସିଟିରେ ପଢୁଥିଲା।
କେମିଷ୍ଟ୍ରି ନା?
ବାରିପଦାରେ ଡିପ୍ଲୋମା କରିଛି, ତାପରେ ବିସିଟିରେ ଗଲା ଗେଡେ କଲେଜରେ। ହେଲମେଟ।
ମାନେ ଲିପୁ ଭାଇ ବିଦାୟ ନେଲେ। ମଝିରେ ମଝିରେ ଆସିବୁ ନା ଆସିବୁନି ପୁଣି?
ହଁ, ମୁଁ ତ ଏଠି ରହିଲେ ଆସିବି ଆଉ।
ହଉ, କୋଉଠି ରହୁଛୁ?
ମୁଁ ରହୁଛି ମଠ ସାହି।
ମଠ ସାହି। କେତେ ହଜାର ନଉଛନ୍ତି ମାସକୁ?
ମାସକୁ ମାତ୍ର ଟଙ୍କା 3 ନଉଛନ୍ତି, ବେଶୀ ନଉନାହାନ୍ତି।
ଖାଇବା?
ସବୁ ତା ସହିତ।
ହଁ, ମାନେ ଏଇ ମେସ୍ଟା ଦେଖିଥିଲି ନା କଣ?
ଏଇଟା ମୁଁ ମୋ ଯୋଉ ଗୋପାଳପୁର ମାମୁଙ୍କ ଘର ନୁହେଁ ନା, ତାଙ୍କ ଦାଦାଙ୍କ ପୁଅ ଏଇଠି ପଢୁଥିଲା, ସେଇ ରୁମଟା ରହୁଥିଲା, ଏଇ ରୁମଟା।
ଏଇ ରୁମଟାରେ।
ଏଇଟା ପାଖ ହଉଛି ନା, ଏଥିରେ ବହୁତ ପିଲା ରହୁଛନ୍ତି। ମୁଁ ଭାବୁଥିଲି ଏଇ ମେସଟା ହେଇଥିବ।
ଏ ମେସ୍ଟା ହେଇଥିବ।
ହଁ, ମୁଁ ଷ୍ଟାର୍ଟିଂରୁ ଭାବୁଥିଲି ଏଇଟା ବୋଧେ ହେଇଥିବ।
ଆଉ ତ ମେସ୍ ବୋଧେ ଏଠି କିଛି ନାହିଁ।
ନା।
ସେଇଟା ଯୋଉ ଦେଖିଲେ।
ସେଠି ଗୋଟେ ଅଛି ବା।
ସେପଟେ
ହେଇ ହେ ଭିତରେ ଆଉ ଗୋଟେ ଅଛି, ହେଇ ସେଇ ଗଳିରେ ଗୋଟେ।
କଣ ପଡୁଛି ପୁରା ସେଣ୍ଟର, ମାନେ ଏଣୁ ହଁ, ଆଗରେ ବି ଦୋକାନଟା ଅଛି।
ଆଗରୁ ଦୋକାନଟା ଅଛି। ଜଳଖିଆ ଫଳଖିଆ ଦେଇ।
କଲେଜଟା ଟିକେ ଆଗକୁ ପଡିବ। ଦୋକାନ ପଡେ।
ହଁ।
ମଉସା ନମସ୍କାର।
ଯାଉନ, କହିଦେ।
ବାର।
ବର୍ତ୍ତମାନ ଲିପୁ ଭାଇ ବାହାରିଗଲେ।
ଯିବ ନା, ଆସୁନୁ ଯିବା।
ହଁ।
ହଁ, ବସ୍।
ତାହେଲେ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧି ଆସେ।
କି ପ୍ୟାଣ୍ଟ କିଛି ନାହିଁ।
ଏଇଠି ଅଛି ନା, ମୁଁ ସେ ରୁମଟା କହିଦେଇକି ନ ଆସେ।
ଫୋନ କରି କହିଦେବୁ।
ହଁ।
ବସ୍ ଝିଅ ପଳେଇ ଆସ, କଣ୍ଟେଣ୍ଟ ମିଳିଯିବ।
ହଉ ଚାଲ, ଏବେ ଚାଲ ଯିବା ଇମାମି। ଏବେ ଗୋଟେ ସୁଇଟର ନଟ ପିନ୍ଧାନ୍ତି ଆଉ ଚାଲ।
କିଛି ହବନି।
ମେସ୍ରୁ ବାହାରିଗଲୁ। ଇମାମି ପ୍ୟାଣ୍ଟ ସାର୍ଟ ବି ଠିକ୍ସେ ପିନ୍ଧେଇ ଦେଇନାହାନ୍ତି। ତାଙ୍କୁ ଛାଡ଼ିତେ ଆସିଥିଲି, ତାଙ୍କୁ ସେଇଠୁ ଇମାମି ବସିଛନ୍ତି। ଚାଲ, ଦେଖା ହବ ପୁଣି ଇମାମିରେ। ହେଲେ ଆମେ ଆସିକି ପହଞ୍ଚିଗଲେ। ଲିପୁ ଭାଇଙ୍କୁ ଗାଡ଼ି ରଖିତେ ଦେଲେନି, ସେ ଲାଷ୍ଟକୁ ପଛ ଯାଇ ପାର୍କିଂ ରଖି ଆଇଲେ। ଦେଖନ୍ତୁ, ଲିପୁ ଭାଇ ଟୋଟାଲ ତାଙ୍କ ଗୋଡ଼ ହାତ ଧୋଉନାହାନ୍ତି, ସେ ଡେଇଁକି ବାହାରିଯିବ ବୋଲି ଭାବିଥିଲେ।
ବୁଢା ତ ଦୂର କଥା, ଗାଧେଇଛୁ ନା?
ଗାଧେଇଛୁ ନା?
ତମ ଟ୍ୟୁବଲ୍ ଗାଧେଇଯିବି।
ଆମ ଟ୍ୟୁବଲ୍। ହଁ, ହେଇଗନି। ଏଟା ପାଣି କମିଗଲାଣି ଗୋଡ଼ ଧୋଇ ଧୋଇ। ଚାଲନ୍ତୁ ଟିକେ ଯିବା ମନ୍ଦିର ଭିତରକୁ। ସେଦିନ ଆସିଥିଲୁ, ଏତେ ଲୋକ ନଥିଲେ, କିନ୍ତୁ ଆଜି ପ୍ରବଳ ଲୋକ ହେଇଯାଇଛନ୍ତି। ଲିପା ବର୍ତ୍ତମାନ ଫଟୋ ଉଠେଇ ବୋଲି ଏଠି ଠିଆ ହେଇଯାଇଛନ୍ତି। ମନ୍ଦିର ବନ୍ଦ ହେଇଛି ହେଲା ଏଇଖିଣା। କେତେଟା ବାଜିଲାଣି? 8ଟା ବାଜିଲାଣି। 6ଟା ବେଳକୁ ମୋତେ କହିଥିଲେ ଯେ ଆସିବେ ବୋଲି, କିନ୍ତୁ ସେ 8ଟା ବେଳେ ଆସୁଛନ୍ତି। କୁଆଡ଼େ ଲିପାଇ ଆସିଲେ ନା କାଇଁ? ଦେଖନ୍ତୁ କେତେ ଆଜି ଟିକେ ଅଧିକା ଲୋକ ହେଇଯାଇଛନ୍ତି ଏ ଜାଗାରେ। ଦେଖନ୍ତୁ, ଫଟୋ ସୁଟ୍ ସବୁ ଚାଲିଛି। ଲିପାଇଙ୍କର ଦେଖ, ଲିପାଇଙ୍କର ଟିକେ ଭକ୍ତି ଅଛି ଠାକୁରଙ୍କ ପ୍ରତି ଲାଗୁଛି। ଏବେ ଚାଲନ୍ତୁ ଯିବା ଭିତରକୁ। ବନ୍ଦ ଅଛି, ଖୋଲା ଅଛି କିଏ ଜାଣେ। ଦେଖନ୍ତୁ, ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ତାଙ୍କର ବାହାରେ ଫଟୋ ଉଠେଇବା ପାଇଁ। ଫଟୋ ଉଠେଇବୁ ନା ରିଲ୍ସ କରିବୁ?
ନା, ରିଲ୍ସ ଫିଲ୍ସ ମତେ ଆସେନି।
ଫଟୋ ଉଠେଇବା।
ରିଲ୍ସ ପାଇଁ ଝିଅ ନିହାତି ଦରକାର।
ଝିଅ ଦରକାର।
ମାନେ ଲାଭ କିଛି ନାହିଁ, ସେଟା ହସିବେ।
ନହେଲେ କେହି ହସିବେନି।
ହଉ।
ଝିଅ ହେଲେ ଧରିକି ଏମିତି ହାତ ଧରିକି ଏମିତି ଘୁରେ ଘୁରେ ଆଣନ୍ତିନି ପାଖକୁ। ଇଏ ହଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିନିଅନ୍ତୁ, ମୁଁ ତ ପୂର୍ବ ବ୍ଲଗରେ ବି ଦେଖେଇଥିଲି, ଆଉ ଥରେ ବି ଦେଖିନିଅନ୍ତୁ। ଲାଇଟ୍ କୋଉ ପଟୁ ବେ? ଏପଟରୁ ପଡୁଛି, ନଉନ। ଦେଖନ୍ତୁ ସେଲ୍ଫି ମାନେ। ଦେଖନ୍ତୁ ଲିପାର କେମିତି ସବୁ ପୋଜ ଦେଖନ୍ତୁ। ମତେ କାହିଁ ଲାଗୁନି, ମୁଁ ଯେତିକି ଫଟୋ ଉଠେଇଛି।
ହଁ, ସଇଲା ସଇଲା ସଇଲା, ଗୋଟେ ମିନିଟ୍। ହଁ, ପଳେଇବି ଦେ, ଉଠା ଉଠା, ଜଲ୍ଦି ଉଠା।
ଏଇପଟେ ବୁଲିକି ଆସ।
ଛାଡ଼, ଆସୁକେ ଆସିବା।
ବର୍ତ୍ତମାନ ଦେଖନ୍ତୁ, 8ଟା ବେଳେ ପହଡ଼ ପଡ଼ିଗଲା। ଏଠି ବି ସିଟି ମାରି କହିଦେଲେ। ଲିପୁ ସୁଇଟା ଛାଡ଼ି ଦେଇ ପଳେଇ ଆସିଥିଲେ।
ଗାଡ଼ିରେ ବସିଥିଲି ମନେ।
ହେଇ ଚାଲ, ମନ୍ଦିରକୁ ଚାଲ।
ଲିପୁ ଆସିକି 5 ମିନିଟ୍ 10 ମିନିଟ୍ ଖଣ୍ଡେ ରହିଛୁ ନା ଏଇଠି।
3 ମିନିଟ୍ ତ ଠାକୁରଙ୍କ ଇଚ୍ଛା ଥିଲା ଆମେ ଆସିନଥାନ୍ତେ। ଠାକୁର କହିଲେ ଜଲ୍ଦି ଚାଲ, ଜଲ୍ଦି ଆ। ଦୌଡ଼ିକି ଆଇଛି ଆଉ ନା ପରା ଏମିତି କଣ?
ନହେଲେ ବନ୍ଦ ବି ହେଇପାରିଥାନ୍ତା।
ବନ୍ଦ ବି ହେଇପାରିଥାନ୍ତା। ଠାକୁର ଆକ୍ଚୁଆଲି କହିଲେ।
ପୁଣି କବାଟ ସାଙ୍ଗେ ସାଙ୍ଗେ ବନ୍ଦ ହେଲା ଆମେ ଦର୍ଶନ କଲା ପରେ।
ହଁ, ଦର୍ଶନ କଲା ପରେ।
କଲା ପରେ।
ମାନେ ଅନେକ ବସିଥିଲେ, ଏଇ ଭକ୍ତଟା ଆସିଲେ ମୁଁ ଯାଇକି ଯିବି। ମତେ ସାଲ ରଥ ଗଡ଼ିଲା ନାହିଁ।
ହାଁ।
ସାଲ ରଥ ଗଡ଼ିଲା ନାହିଁ, ସେଇଭଳିଆ କଥା। ମୁଁ ଆଇଲି ବୋଲି ବନ୍ଦ ହେଲା। ତ ଅନେକ ବସିଥିଲେ ଠାକୁର ମତେ। ପ୍ରସାଦ କାହିଁ କୋଉଠି ମିଳୁଛି? ପ୍ରସାଦ ବନ୍ଦ ହେଲାଣି।
ସେପଟେ ସେପଟେ ଯେଉଁଠି ଜୋତା ରଖିକି ଆଇଲେ ସେଇପଟେ। ହଁ। କଣ?
ସାପ କେଇଠି ବାହାରିଥିଲା ତୋର ଭିତରେ?
ହଁ ବେ, ମୁଁ ଏଠି ଠିଆ ହେଇଛି, ସେ ପାଖରୁ ମୁଁ ଦେଖିନି, ମୁଁ ସେଇପଟେ ଦେଇ ଆଇନି।
ଦେହ ଜୁତା ଅଛି ନା କି ନେଇଗଲା?
ନା, ଜୁତା ଅଛି।
ଜୁତାଟା କେମିତି ନେବେ?
କେତେ ଟଙ୍କା ଦେଇ? ମୁଁ 100 ଟଙ୍କା ଦେଇ କିଣିଥିଲି।
100 ଟଙ୍କା ନା? ଚୁରି ହେଲେ ଟଙ୍କାଟା ପଇସାରେ ବାଧିବନି।
ଖାଲି ହାତରେ ଉଠିଯିବ।
ମୋର 400 ଟଙ୍କା।
ନା, ବହୁତ ଦିନ ପିନ୍ଧିଦେଲେଣି।
ଗୋଡ଼ ଧୋଇକି ଚାଲ, ମନ୍ଦିର ଗଲ, ପାପ ଧୋଇକି ଚାଲ ପ୍ରସାଦ।
ଦେଖିବା ଜୁତା ଆମର ଅଛି କି ନାହିଁ।
ବଢିଆ, ଠିକ କହିଥିଲ ଆଉ ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ ଆଉ।
ଦେଖିଦେଇ ତ ଠାକୁର ପଳେଇଲେ, ସାଙ୍ଗେ ଆଖି ବୁଜି ଶୋଇତେ ପଳେଇଲେ। ଆଉ ସେ ଅନେଇକି ବଇଥିଲେ।
କହିଲେ କାହିଁ ସେ ଭକ୍ତଟା ଆସିନି ଏତେବେଳେ ଯାଏଁ।
ଭକ୍ତ କାହିଁ ଆସିନି, ଆଇଲେ ଠାକୁର ପଳେଇଲେ ଶୋଇତେ।
ଆଉ କୋଉ କଣ କାନିକା ନା?
ହଁ, ଏଇ ଯୋଉ ସେଟା ନୁହେଁ।
ଏ ସେଇଠି ବା କିଣିବୁ। ଆଉ
ସେଇ ଯୋଉ ଗୋଟେ ବାହାରିଲା ବେଳେ ଦିଅନ୍ତି ନା।
ତ ସେଇଠି ବା ସିଏ ବନ୍ଦ ହେଇଗଲାଣି କି ଅଛି କି କିଏ ଜାଣେ। ଦେଖିବା ଚାଲୁ କିଏ କିଏ ପ୍ରସାଦ ଦଉଛନ୍ତି ସବୁ। ଦେଖିବା ଲିପ କଣ କଣ ସବୁ ଆଣୁଛନ୍ତି।
ଚାଲରେ ଶେଷ ଭୋଗ, ଶେଷ ପ୍ରସାଦ। ଠାକୁର କହିଲେ ମୁଁ ଡାକିଦେନି, ଦେଖିଦେ, ଖାଇଦେ, ଡାକିଲେ।
ଦେଖନ୍ତୁ ଟକ ତୋରାଣୀ ପିଇବା ପାଇଁ କେତେ ଭିଡ଼।
ଭାବୁଛି ଗୋଟେ କାମ କଲେ ହୁଅନ୍ତା, ଚିଣ୍ଟୁ ପାଇଁ ଏଇଠି ଗୋଟେ ଝିଅ ଠିକ କରିଦେଲେ ହୁଅନ୍ତା ତାର।
ମୋ ନାଇଁ ନା, ହଁ, ମୁଁ ତ କହୁଛି ମାନେ ଯୋଉଠି ଯାଉଛ ଗୋଟେ ଗୋଟେ ଖୋଜ।
ତୋ ପାଇଁ ଗୋଟେ ଭାଉଜ ଦେଖ।
ନା ନା, ସେ ବହୁତ ଖରାପ କଥା। ଲିପା ଦେବେ ମକା ଖାଇବା ପାଇଁ। ମଜା କେମିତି ଲାଗୁଛି ଟିକେ କୁହ ଲିପା। ତ ତୁ ତ ଏତେବେଳେ ଯାଏଁ ଖାଇନୁ, ଖାଇକି କହ କେମିତି ଲାଗୁଛି? ହଁ।
Mind blowing.
Mind blowing. ମୋର ବି ଆସି ପହଞ୍ଚିଲା, ଖାଇସାରିଲେ ପୁଣି ଦେଖା ହବ। ଦେଖନ୍ତୁ, ଲିପାର ଟିକେ ବଡି ହିଟ୍ ହେଲା, ସେ ଖୋଲି ଦେଇଥିଲେ। ବର୍ତ୍ତମାନ ତାଙ୍କ ବଡି ପୁରାପୁରି ଥଣ୍ଡା ହେଲା ବେଳୁ ସେଇଠୁ ସେ ପିନ୍ଧିଦେଲେ ହେଉଛି ଜ୍ୟାକେଟ୍। କିନ୍ତୁ ଭାଇଙ୍କର ପୁରା ଷ୍ଟିଲ୍ ବଡି, ସେ ପୁରା ବେନିୟନ ପିନ୍ଧିକି ଆସିଛନ୍ତି, ଯାହା ଖାଲି କାନକୁ ଟିକେ ପବନ ଲାଗୁଛି।
କାଲି ରାତିରେ ପଶିଲା ବେଳେ ଧମ ଭମ ଭମ।
ଲିପା ଗାଡ଼ି ଚଲେଇବେ, ସେଥିପାଇଁ ସେ ପିନ୍ଧିଦେଲେ। ତ ଭାଇଙ୍କ ବଡି ମାନିଥିବ, ଦେଖୁଛନ୍ତି ଛାତି, ଦେଖୁଛନ୍ତି ନା ଛାତି ଦେଖ କେନ ଖୋଲିଲେଣି। ବିନା ଜିମ୍ରେ ଏମିତି, ଜିମ୍ କଲା କଣ ବାହାରିବ। ନା ତିନିଟା। ବର୍ତ୍ତମାନ ଇମାମିରୁ ନେଲୁ ବିଦାୟ। ଧୀରେ ଟିକେ ଚଲା। କିନ୍ତୁ ଆଜି ଟିକେ ସବୁଠାରୁ ଅଧିକା ଲୋକ ଏପଟେ ଅଛନ୍ତି ଇମାମିରେ। ଚାଲନ୍ତୁ, ଦେଖା ହବ ପୁଣି ରୁମ୍ରେ। ମାନେ ଲିପ ବର୍ତ୍ତମାନ ଏବେ ଏବେ ବିଦାୟ। ଦେଖିବା, ସେ କମଳଟା ଆଉ ଥରେ ଦେଇଦେବି ନା କଣ? ସେଟା ବ୍ଲାକ୍ ଟା ଦେଇଦେବି, ଆଉ ଥରେ ଘୋଡ଼ିକି ପଳେଇବ। ହଁ, ଏବେ ଲିପ ନେଲେ ବିଦାୟ, ବାଏ। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।